ଇଏ କି ଅଘଟଣ ଘଟିଗଲା! କାମ ସରିବା ପରେ ନାଗୁଣୀକୁ ନାଗଲୋକ ପଠେଇବା ପାଇଁ ଯେଉଁ ବିଧି ସବୁ ପୋଥିର ପୃଷ୍ଠାମାନଙ୍କରେ ଲେଖା ହେଇଥିଲା, ସେ ପୃଷ୍ଠା ସବୁ ନିଆଁରେ ପଡ଼ି ପୋଡ଼ିଗଲା। ଓହ, ଏବେ ମୁଁ କରିବି କ'ଣ? ନାଗୁଣୀକୁ ନାଗଲୋକ ପଠେଇବି କେମିତି, କେମିତି, କେମିତି?
ଓ ଗୋଗ ବାବୁ, କୁଆଡ଼େ ଲୁଚି ଲୁଚି ଯାଉଛ? ହାତରେ କ'ଣ ଟିକେ ଲୁଚେଇକି ନେଇଯାଉଛ? କ'ଣ ଅଛି ସେଥିରେ? ଦେଖ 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 ଦେଖ, ପୁଣି କଥା କରୁଛୁ। ହାତ ଦେଖ, ଦେଖଉନୁ, ଦେଖ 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 ଦେଖ। ମୁଁ
କ'ଣ ହେଇଛି ନନ୍ଦୁ?
ଇଏ ହାତରେ କ'ଣ ଟିକେ ଲୁଚେଇ ଛପି ଛପି ଯାଉଛି। ମୁଁ ପଚାରିଲାଠୁ କିଛି କହୁନି। ହାତ ଦେଖା ବୋଲି କହିଲେ ବି ଦେଖଉନି।
ନନ୍ଦୁ ଭାଇ, ସବୁ କଥାରେ ମତେ ଗୋଟେ ସନ୍ଦେହ କରୁଛ, ଏଇଟା ଜମା ଭଲ କଥା ନୁହଁ। ମୁଁ ଚୋର ନା ବଦମାସ?
ତମେ ଯଦି ହାତଟା ଦେଖେଇ ଦିଅନ୍ତ, ତାହେଲେ ତମକୁ କିଏ କାହିଁ ସନ୍ଦେହ କରନ୍ତା? ତମେ ହାତଟା ଦେଖେଇ ଦଉନ। ଆରେ ଦେଖେଇ ଦିଅ ନା, ତାପରେ ଖାଲି ନନ୍ଦୁର କାହିଁକି, ଆମ ସମସ୍ତଙ୍କର ବି ଡାଉଟଟା କ୍ଲିୟର ହେଇଯିବ। ତମ ହାତରେ ରକ୍ତ କୋଉଠି ଲାଗିଲା?
ମୋ ହାତ ଟିକେ କଣ୍ଟାରେ ବାଜି ଖଣ୍ଡିଆ ହେଇଗଲା, ସେଇ ରକ୍ତ ଲାଗିଛି।
ଇଏ ମିଛ କହୁନି ତ? ଯଦି ଏ ଟୋକା ଶିବାନୀର କିଛି କ୍ଷତି ଘଟେଇଥିବ, ନହେଲେ ଶିବାନୀ ଗଲା କୁଆଡ଼େ? ଇଏ ଏଠି ଆସି ଯେବେଠୁ ରହିଲାଣି, ଏଠି କିଛି ନା କିଛି ଅଘଟଣ ଘଟୁଛି। ଏଇ ସତ କହ, ତୋ ହାତରେ ରକ୍ତ ଲାଗିଲା କେମିତି?
ମୁଁ ସତ କହୁଛି, ମୁଁ କିଛି ଜାଣିନି। ମୋ ହାତ ଖଣ୍ଡିଆ ହେଇ ଏଇ ରକ୍ତ ବାହାରୁଛି।
ନନ୍ଦୁ,
ପୁଣି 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 ମିଛ କହିଲି, ପୁଣି ମିଛ କହିଲି।
ନନ୍ଦୁ, ତାକୁ ମାରନି, ସେ ତ କହୁଛି।
ତମେ ଜାଣିନ ଗୁଞ୍ଜନ, ଏଇଟା ପକ୍କା ବଦମାସ, ୟାକୁ ଖାଲି ମାଡ଼ ଦରକାର।
ମତେ ଛାଡ଼ି ଦିଅ ନନ୍ଦୁ ଭାଇ, ମୁଁ କିଛି ଜାଣିନି, ମୁଁ କିଛି କରିନି ନନ୍ଦୁ ଭାଇ, ମତେ ଛାଡ଼ି ଦିଅ ନନ୍ଦୁ ଭାଇ।
ଯଦି ତମେ କିଛି କରିନ, ତାହେଲେ ହାତ କାହିଁକି ଲୁଚଉଥିଲ?
ଇଏ ବିନା ମାଡ଼ରେ ମାନିବନି ଡାକ୍ତର ବାବୁ। ଇଏ ହିଁ ଜାଣିଛି ଶିବାନୀ କୋଉଠି ଅଛି। ଏଇ ଶିବାନୀ କୋଉଠି ଲୁଚେଇକି ରଖିଛୁ କହ, ଶିବାନୀ କୋଉଠି ରଖିଛୁ କହ, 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 ଶିବାନୀ କୋଉଠି ରଖିଛୁ? ଶିବାନୀ କୋଉଠି ରଖିଛୁ କହ, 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 ଶିବାନୀ, ଶିବାନୀ, ଶିବାନୀ,
ମୁଁ ଜାଣିନି, ମୁଁ ଜାଣିନି ନନ୍ଦୁ ଭାଇ।
ସେ କିଛି କରିନି, ତାକୁ ଛାଡ଼ିଦିଅ।
ଠିକ ଅଛି। ତୋ ଦେହ ଏତେ ଖରାପ ଥିଲା, ତୁ ବାହାରକୁ କୁଆଡ଼େ ଯାଇଥିଲୁ?
ମୁଁ ଏଇ ମାନେ ମନଟା ଭଲ ଲାଗିଲାନି ତ, ସେଇଥିପାଇଁ ପବନ ଖାଇବାକୁ ବାହାରକୁ ଚାଲି ଯାଇଥିଲି। ଯାଉ ଯାଉ ଜାଣିପାରିଲିନି ଗୁଡ଼ାଏ ବାଟ ଚାଲିଗଲି। ହଠାତ୍ ଖିଆଲ ଆସିଲା, ଆରେ ମୁଁ ଏତେ ବାଟ ଚାଲି ଆସିଛି, ଘରେ ତ ସମସ୍ତେ ବ୍ୟସ୍ତ ହେଉଥିବେ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଫେରି ଆସିଲି।
ଟିକେ ଆଗରୁ ଆ ଦେହ ଏତେ ଖରାପ ଥିଲା, ସାଙ୍ଗେ ସାଙ୍ଗେ ପୁଣି ଏମିତି ପୁରା ଠିକ ହେଇଗଲା କେମିତି? ବଡ଼ ଅଜବ ଲାଗୁଛି।
ହଁ, ମୁଁ ଜାଣୁଛି ମୋର ଏମିତି ବାହାରକୁ ଚାଲିଯିବାଟା ଉଚିତ ନଥିଲା। କହିଦେଇ ଚାଲି ଯାଇଥିଲେ ସମସ୍ତେ ବ୍ୟସ୍ତ ହେଇନଥାନ୍ତେ।
ହଉ ଛାଡ଼ ସେ କଥା, ତୁ ଯାଇ ବିଶ୍ରାମ ନେ, ବହୁତ ରାତି ହେଲାଣି।
ଏତେ ସାବଧାନରେ ରଖିବା ପରେ ବି ମୋର ଏମିତି ଭୁଲ ହେଇଗଲା କେମିତି?
ଅଘୋରୀ, ପୋଥି ଚିନ୍ତା ଛାଡ଼ି ଏବେ ନାଗକନ୍ୟା ଆଉ ନନ୍ଦୁ ଉପରେ ଧ୍ୟାନ ଦିଅ। ପରେ ଯାହା ହବ ଦେଖାଯିବ। ଏବେ ନିଜ ଲକ୍ଷ୍ୟରୁ ଦୃଷ୍ଟି ହଟାଅନି। ଭବିଷ୍ୟତର ଚିନ୍ତାରେ ବର୍ତ୍ତମାନକୁ ନିଜ ହାତରୁ ଖସିବାକୁ ଦିଅନି ଅଘୋରୀ। ତମର ଲକ୍ଷ୍ୟ ପୋଥି ନୁହେଁ, ତମର ଲକ୍ଷ୍ୟ ରାଣୀମା ଏବଂ ନାଗରାଣୀର ମୃତ୍ୟୁ। ସେ ଘରେ ଆଉ ଜଣେ ବି ଅଛି ଯିଏ ତମ କାମରେ ଲାଗିପାରିବ।
କିଏ? କିଏ ସେ?
ସେ ହଉଛି କାବ୍ୟା। ବହୁଦିନ ଧରି ରାଣୀମା ପ୍ରତି ତା ମନ ଭିତରେ ବିଷ ଭରି ରହିଛି। ସେଇ ଦିନକୁ ସେ ଅପେକ୍ଷା କରିଛି ଯୋଉଦିନ ସେ ବିଷକୁ ସେ ରାଣୀମା ଉପରେ ଢାଳି ଦେବାର ସୁଯୋଗ ପାଇବ। ମନେ ରଖ ଅଘୋରୀ, ତମର ଶତ୍ରୁମାନେ ସାଧାରଣ, କିନ୍ତୁ ରାଣୀମା ଅସାଧାରଣ। ତେଣୁ ଯେତେ ଅଧିକ ଶତ୍ରୁ ସୃଷ୍ଟି କରିପାରିବ ତମ ପାଇଁ ସେତେ ସହଜ ହବ, ସଫଳତାର ସମ୍ଭାବନା ସେତେ ଅଧିକ ହବ।
ଯୋଉ ଯାଏ କାମ ନ ସରିଛି ତୁ ଏମିତି ଏମିତି ଅଚେତ ହୋଇ ନିର୍ଜୀବ ଭଳି ପଡ଼ି ରହିଥିବୁ ଏଇଠି। ଯଦି ବା ତୋର ଆଖି ଖୋଲେ, ଚେତା ଆସିଯାଏ, ଉଠିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଉଠି ପାରିବୁ, କାରଣ ମୁଁ ତତେ ପକ୍ଷଘାତ ମନ୍ତ୍ର ଦ୍ୱାରା
ତୋର ସମସ୍ତ ଅଙ୍ଗକୁ ଅଚଳ କରିଦେଇଛି, ଅଚଳ, ଅଚଳ।
ଏଠି କ'ଣ କରୁଥିଲୁ? ଏ ଘର ଭିତରେ ତୋର ନା କାମ କ'ଣ ଥିଲା କହ।
ମୁଁ ଏଠି ମାନେ ତମେ କ'ଣ ଜାଣିନ ମୁଁ ଏଠି କ'ଣ କରୁଥିଲି? ଗୋଦାମ ଘରଟା, ସବୁ ମାଲ ତ ଏଇଠି, ଯେତେବେଳେ ଯାହା ଦରକାର ପଡ଼େ ନବାକୁ ଆସେ, ନା ନାଇଁ ରଖିବାକୁ ଆସେ, ଆଉ କ'ଣ।
ନା, ଆଉ ଡେରି କରିବା ଉଚିତ ନୁହଁ। ଆଜି ରାତିରେ ହିଁ କାମ ସାରିବାକୁ ହବ।
ଦେଖିଲ, ଆରେ ଏତେ ରାତି ହେଲାଣି, ଏଯାଏଁ ତମର କାମ ସରିନି। କେତେ ଆଉ ତମେ କାମ କରିବ? ରେଷ୍ଟ ଟିକେ ନିଅ।
ସରିଗଲାଣି, ଆଉ ଅଳ୍ପ। ତମେ ତ ଜାଣିଛ, କାମ ପଡ଼ିଥିଲେ ମତେ ଭଲସେ ନିଦ ବି ହବନି।
ଆଖି କୋଣେ ଅଟକିଛି ଲୁହ କିଛି କିଛି, ଛାତି ତଳେ ଗୁମୁରୁଛି କହ କିଛି କିଛି। ଆଖି କୋଣେ ଅଟକିଛି ଲୁହ କିଛି କିଛି, ଛାତି ତଳେ ଗୁମୁରୁଛି କହ କିଛି କିଛି। ଭଲ ପାଏ ବୋଲି ଏବେ ମୁଁ ଜାଣୁଛି କିଛି କିଛି, ସବୁ କିଛି, କିଛି କିଛି, ଅଳ୍ପ କିଛି, କିଛି କିଛି, ସବୁ କିଛି, କିଛି କିଛି, ଅଳ୍ପ କିଛି।
ଉଦ୍ଭବ, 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 ଚାଲ ବାପା, ଚାଲ ଟିକେ ଦେଖେ, ତୋ ବାପାଙ୍କ ପେଟ ଜୋରେ କାମୁଡୁଛି, ଚାଲ ଟିକେ ଦେଖି ଆସିବୁ।
ହଁ, ଚାଲ ଦେଖିଦେଇ ଆସିବା।
ଆଜି ସିନା କିଛି ହେଇପାରିଲାନି, କିନ୍ତୁ ମୁଁ ଆଉ ଥରେ ଚେଷ୍ଟା କରିବି ଆଉ ଏମିତି ପ୍ରସ୍ତୁତି କରିବି ମୋ ଆକ୍ରମଣ ଯେମିତି ବିଫଳ ହବନି।
ମୁଁ ଏବେ କୋଉଠି? ଆରେ, ଏଠିକି ଆସିଲି କେମିତି? ହେ ଭଗବାନ, ଏବେ କଣ ହବ? ମୋର କିଛି ଅଙ୍ଗ ଚଳୁନି, ମୁଁ ଏଠୁ ମୁକ୍ତି ପାଇବି କେମିତି? ଲାଗୁଛି ଅଘୋରୀ ବହୁତ ବଡ଼ ଚାଲ ଖେଳୁଛି, କିନ୍ତୁ ରାଜାବାବୁ ଆଉ ରାଣୀ ମାଙ୍କୁ କିଏ ସତର୍କ କରେଇଦବ? ମୁଁ ତ ଏଠୁ ଉଠି ପାରୁନି। ରାଜାବାବୁ ଆଉ ରାଣୀ ମାଙ୍କ ଜୀବନ ବିପଦରେ। କଣ ହବ ଏବେ? କଣ ହବ?
ଶେଷନାଗ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ପୂରଣ କରି ମୋତେ ଫେରିଯିବାକୁ ହେବ।